ଓହୋ,
ଆରେ ସୋନା,
ଏଇଠି ସାନ୍ତେ, ଏଇଠି ଜୁହାର ହଉଛି।
ଆରେ ତୋର ଜୋହର ତ ଦେଖ ନାହିଁ।
ଏ ସାନ୍ତେ, ସାନ୍ତେ, ଜାଣିଛନ୍ତି ମୁଁ ଗୋଟେ ଗରିବ ଲୋକ।
ହଁ, ଆରେ ହଁ, କୁହ।
ସାନ୍ତେ, ଜାଣିଛନ୍ତି ମୁଁ ଗୋଟେ ଗରିବ ଲୋକ, କଲିକତା ସହରକୁ କାମ କରିବାକୁ ଯାଇଥିଲି, ସେଠି ଗୋଟେ ବଡ ଚାକିରି ମିଳିଲା।
ହଁ। ହଁ, ଆରେ କି ଚାକିରି?
ସାନ୍ତେ, ଏଇଟା ଟେବୁଲ ଉପରେ ଥୋଇକି ମଡଉଛନ୍ତି, ହେଇ ଚାକିରି।
ଆରେ ସେଟା ଆଇରନ୍ ହେଇଥିବ ରେ।
ହଁ, ସାନ୍ତେ, ସେଇଟା ଆଇରନ
ଆଚ୍ଛା, ତୁ ତ ସେଟା ଚାକିରି କଲୁ।
ଆଜ୍ଞା।
ଆଚ୍ଛା, ଗାଁ ମାନଙ୍କର ସେବା ହବ କେମିତି?
ଏଠି ସାନ୍ତେ, ଏ ଭାଇମାନେ ମୋ ଦୁଃଖ କଥା ଜାଣିନା।
ମାନେ?
ଆଗ ଗୋଟେ ସ୍ତ୍ରୀଟିଏ ବାହା ହେଇଥିଲି, ତାକୁ ସେଇ ବଡ କମିଶନର ରୋଗ ହେଲା।
ହଁ, ଆରେ ମୂର୍ଖ, ଏଟା କ୍ୟାନ୍ସର ହେଇଥିବ।
ହଁ, ସାନ୍ତେ, ସେଇଟା କାନସ ରୋଗ, ସେ ରୋଗରେ ସେ ମରିଗଲା।
ହଁ
କଣ କହିବ ଦୁଃଖର କଥା।
ନଣ୍ଡା,
ତା ପଛେ ଯାଇକି ଆଇଲି ଶାଳୀ ମାଇକିନା ତାକୁ। ଛାଡ଼ ଛାଡ଼ ଭାଇମାନେ, କଥାରେ ଅଛି ଏ ଯୋଡ଼ା ଭାର୍ଯ୍ୟା କରିବନି।
ମାନେ
ଏ ଦିନକୁ କହି 4-5 ଦିନ ହେଲା କୁଆଡ଼େ ମନ ଇଚ୍ଛା ଷଣ୍ଢ ଯାଇତ ଯାଇଛି।
କୁଆଡ଼େ ଯାଇଛି ତାହେଲେ ତୁ ଜାଣିନୁ, କିନ୍ତୁ ଆମେ ଜାଣିଛୁ କୁଆଡ଼େ ଯାଇଛି।
ନାଇଁ ସାନ୍ତେ, ଆପଣ ଜାଣିଛନ୍ତି?
ହଁ, କହିବୁ କାହିଁ ତୋ ଘର ଚୁଙ୍ଗୁଲିଆ।
ହଁ ସାନ୍ତେ, ଟିକେ କହିଲେ କହିଲେ। ନାଇଁ ସାନ୍ତେ, ଟିକେ କହନ୍ତୁ।
ଶୁଣିବୁ ତାହେଲେ ଶୁଣେ।
ହଁ
ଆରେ କପାଳ ତ ତୋର ଫଟା, ଆରେ ସୋନା, କପାଳ ତ ତୋର ଫଟା।
ହଁ
ଆରେ କପାଳ ତ ତୋର ଫଟା, ଆରେ ସୋନା, କପାଳ ତ ତୋର ଫଟା।
ହଁ,
ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ଏ ସାନ୍ତେ ସାନ୍ତେ ସାନ୍ତେ, ଏ ସାନ୍ତେ, ଏ ମୋ ସ୍ତ୍ରୀ ବଜାରରେ ବୁଲୁଛି, ଏ ଆଉ କାହାକୁ ଦେଖିଦେବେ?
ଆଉ ଗାଁରେ ବୁଲୁଛି? ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ଏ ବୋପା,
ଆରେ କରୁଛି ସେ ହଟ ହଟା, ଆରେ ସୋନା, କପାଳ ତ ତୋର ଫଟା।
ହଁ,
ଆରେ ଧର୍ମ ଭାଇ ତ କରୁଣା ବୁଲୁଛି, ଧରିଛି ସେ କେତେ ଟୋକା। ଆରେ ଧର୍ମ ଭାଇ ତ କରୁଣା ବୁଲୁଛି, ଧରିଛି ସେ କେତେ ଟୋକା। ଆରେ ନୀତି ସେ ତ ସିନେମା ଯାଉଛି।
ଏ ସାନ୍ତେ ସାନ୍ତେ, ଏ ସିନେମା କୋଉଠି?
ହଁ,
ଏ ମୋ ସ୍ତ୍ରୀ ଆସିକି କୋଉଠି?
ଟାଟା ନଗର ବୁଲେଟ ଗାଡ଼ି।
ଏ ବୋପା,
ଆରେ ନୀତି ସେ ତ ସିନେମା ଯାଉଛି।
ହଁ
ଆରେ ଯାଉଛି ନଗର ଟାଟା, ଆରେ ସୋନା, କପାଳ ତ ତୋର ଫଟା।
ହଁ
ସୋନା, ତୁ ତ ସେଟା କଲିକତା ଗଲୁ, ତୋ ସ୍ତ୍ରୀ ଟାଟା ନଗର ହେଲେ ଗାଁ ଭାଇମାନଙ୍କର ସେବା ହେଲାନି।
ଆଜ୍ଞା, ହଁ ହଁ
ସେମାନେ ଗୋଟେ ମିଟିଂ କରିଛନ୍ତି ତୋତେ ଗାଁରୁ ବାହାର କରିବେନି।
ହଁ, ଏଇଠି ସାନ୍ତେ, ଆପଣ ଜାଣିନାହାନ୍ତି ଆଉ ଏ ଗାଁ ଭାଇମାନେ, ଆଉ ଯୋଉ ଏରିଆ ଆଖପାଖ ଭାଇମାନେ, ଏ ଏରିଆଟା ଯାକ ହଉଛି ଭାରି ଭଦ୍ରଲୋକ ଏରିଆ।
ହଁ, ମାନେ? ହଁ, ବେଡ଼ାଗି ବେଡ଼ାଗି। କେମିତି ଜାଣିଲୁ?
ସାନ୍ତେ, ଆଇଲା ବେଳେ ଲୁଗାପଟା ସବୁ ମାଗିଲି, ଏଇ ସାନ୍ତ ମାନେ ପଚରା ଉଚରା ନାହିଁ, ଭାରି ଖୁସିରେ ଦେଇଦେଲେ।
ତୋ ଭାଗ୍ୟ ବହୁତ ଭଲ।
ସାନ୍ତେ, ଯାଉଛି ଲୁଗାପଟା ସଫାସୁତୁରା କରି ଏଇ ସାନ୍ତ ମାନଙ୍କରେ ଦେଇକି ଘରକୁ ପଳେଇବି।
ଯେତେ ସେବା ଘରକୁ ଶୀଘ୍ର କରେ, ଜଲ୍ଦି ଜଲ୍ଦି।
ହଁ।
କଣ ଲାଗିଲେ?
ଏଇଠି ସାନ୍ତେ, କିଛି କହନ୍ତୁନି, ମୋ ଗଣ୍ଠିଲା ଭିତରେ କଣ ଗୋଟେ ପଶି ଯାଇଛି।
ହୁଁ ହୁଁ, ଦେଖେ ଦେବା ଧଣ୍ଡ ଫଣ୍ଡ ପଶିଯାଇଥିବ।
ନାଇଁ ସାନ୍ତେ, ଏଟା ଧଣ୍ଡ ନୁହଁ।
ଆଉ ନହେଲେ ବୁଢା ଢାମଣା ପଶିଯାଇଥିବ, ଦେଖ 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 ଦେଖ।
ନାଇଁ। ନାଇଁ, ଢାମଣା ନୁହଁ, ଏଇଟା କଣ ରହିଥିବ ଦେଖୁଛି। ଓହୋ ସାନ୍ତେ, ଅଜବ ନାଜ ମାଇଲ।
ହଁ, ଲାଜ ପୁଣି ତୋ ମରେ ଶଳା, ତୁ ପୁଅ ଆସି ଦୌଡ଼ି ଦେଇକି ମରନୁ।
ସାନ୍ତେ, ଟିକେ ରହନ୍ତୁ, ତା ଗଣ୍ଠିଲା ଭିତରେ ମୁଁ ପୁରେଇ ଦଉଛି।
ହଁ, ଯା ଘଣ୍ଟା ଯା।
ଓ ସାନ୍ତେ, ଜବରି ହାଲିଆ ଲାଗିଲା, ମୁଁ ଘରକୁ ଯାଉଛି, ଟିକେ ରେଷ୍ଟ ନେଇଯିବି।
ହଁ ହଁ, ଯା ଯା, ରେଷ୍ଟ ନେଇ ଯା।
ହଁ।
Madam, good morning.
ଏଇଠି ଶାନ୍ତି, ମୁଁ ଏଇଠି ହେଲି।
ଅତି ଭକ୍ତି ଚୋର ଲକ୍ଷଣ।
ମୁଁ ଜାଣିଛି।
ହାତୀ ଗୁଡ଼ା କଣ ହେଲେ ବୋଲ?
ଆପଣ ଜାଣିପାରିଲେନି?
ନାଇଁ, ଦିଅଳି ହେଲୁ।
ମୁଁ ପୁରା ଆପଣଙ୍କୁ ଗୋଳି ହେଲି। ଦେଉଳି ମତେ ଆସିନି।
ଟୋପା ମାଗଲ ଶିଖେଇଛନ୍ତି।
ସେ କେବେ କାହିଁ ଆମ ଘରେ ସନ୍ଧ୍ୟା ଡିବ ବାଲା ନା, ସେମାନେ ଡିବ ବାଲା, ମୁଁ ଏକୁଟିଆ ଖେଳି।
ଖାନଦାନ ଟିପ ବାଲା। ଆଉ ମାଳି ପିଲା ବାହାନ୍ତି ତ କିଏ କହିବ?
ଦେଖ ମ ସାନ୍ଦ ମାସଟା ଲମ୍ବା ଚଉଡ଼ା ଦଣ୍ଡ ବଦଳିନି।
ଲାଭ କଣ?
ସାନ୍ତେ ଚିହ୍ନି ପାରୁନାହାନ୍ତି ମୁଁ କିଏ?
କେମିତି ଚିହ୍ନିବୁ? ସକାଳେ ଚିଲା ପିନ୍ଧି ଯାଇଥିଲୁ, ସନ୍ଧ୍ୟାରେ ଚକ ଚକ ଶାଢ଼ୀ, ହାତରେ ଚୁଡ଼ି, କାନ୍ଧରେ ଭ୍ୟାନିଟି, ତୋ ରଙ୍ଗ, ଆଖିରେ ଚଷମା, ତୋ ରଙ୍ଗଟା ଚେଞ୍ଜ ଦିଦି, ଚିହ୍ନି ହଉନି।
ନାଇଁ ରେ ଜଗନିକା, ତୋ ଘରକୁ ରହିଯିବା କହୁଛି ନାନୀ କଣ ହାଟକୁ।
ଆଉ ଘର ତ ଫାଙ୍କା ଅଛି, ଆସୁନୁ। ଆଉ ହଁ, ନାଇଁ,
ଏଇଠି ସାନ୍ତେ, ଆପଣ ସତରେ ମତେ ଚିହ୍ନି ପାରିଲେନି? ମୁଁ ପୁରା ସେ ସେଠିଆର ବୋଉ ଘଲ ଗଲି।
ଆଉ ହଲ୍ ଲୋକ ଦେଖିବେନି।
ମୁଁ ବି ହଲିବାକୁ ଆସିନି।
କୁହାହେଇଛି।
ଆପଣ ଜାଣିଛନ୍ତି 4 ମାସ ହେଲା ମୋର ସେ ଘରେ ନଥିଲେ।
ହଁ,
ସେଇ ସୁବିଧାରେ ମୁଁ ଗୋଟେ ମୋ ଧରମ ଭାଇ ସାଙ୍ଗେ ଟାଟା ନଗର ଫିଲ୍ମ ଦେଇ ପଳେଇଥିଲି। ମୁଁ ଗୋଟେ ଶୁଣିଲି ମୋ ସିଏ ପେଇଛନ୍ତି।
ସେମାନେ କିଏ?
ମତେ କହିବାକୁ ଲାଜ ଲାଗୁଛି।
ଲାଜ ପୁଣି ତୋ ମୁହଁରେ, ସରମ ବି ସରେ ହେଇଯିବ।
ସେ ମୋ ବର।
ତୋ ଆଖିରେ ପୋକ ପଡ଼ିଥିଲା, ଗାଁ ମୁଣ୍ଡ ବର ଥିଲା।
ନାଇଁ ମୋ ସାନ୍ତେ, ସେଇଆ ନୁହଁ, ସେ ମୋ ସ୍ୱାମୀ।
ଆଉ ସ୍ୱାମୀ ରବିକି ପଚାର, ତାଙ୍କ ଢେଙ୍କିରେ ଯୋଡ଼େ ଯୋଡ଼େ ସବୁ।
ଆଜ୍ଞା। ମଲା ତାଙ୍କ ପଚାରେ ଆମ ଢିକିରେ ନାଇଁ କି?
ତାଙ୍କର ତ ଢେଙ୍କି ନାହିଁ, ପଚାରିବେ କେମିତି?
ଆପଣ ଜାଣିପାରୁନାହାନ୍ତି, ସେଇଆ ନୁହଁ।
ଖାଣ୍ଟି ଓଡ଼ିଆରେ କହ, ସମସ୍ତେ ବୁଝିବେ।
କହିବି? କହିବି ତ?
କହିଦେ କହିଦେ।
କହିବି ତାହେଲେ। ସେ ମୋ ଘଇତା ଘଇତା ଘଇତା।
ମାରିଦେଲା ରେ। ଏ ଯା ଭାଡ଼ିଆ ଗୋଇଠା ମାନେ ଭାଡ଼ିଆ ଭାଇ ଗଲେ ମାଇକି ବାଲା ପଇସା ମାଗିବ ହେଇଠି।
ଆଜ୍ଞା। କାହିଁକି? କୋଉ ମାଗିବାଲା ପଇସା ମାଗିବେ? ପଇସା ନଉଛନ୍ତି ହାଡ଼େ ହାଡ଼େ, ତାଙ୍କ ଡେକୋରେସନ ଇଆଡ଼େ ସିଆଡ଼େ। ସେ ପଇସା ମାଗିବେ?
ଆଉ ହଁ, ଲାଇଟ୍ ଲଗେଇ ନାହାନ୍ତି ଗୋଟେ।
ଜମା ପଇସା ମାଗିବେନି। ଆଉ ଜମା ପଇସା ମାଗିବେନି।
ଆଉ
ସେ ପୁରା ମୋ ପୁରୁଣା ଧରମ ଭାଇ।
ତୋ କଳା କଣ ପଡ଼ିବ?
ଆଉ ସେଠି ମୁଁ ହଲ 16 କଳା 64।
ଷ୍ଟାମିନା ଜୋର। 32। ଏଇ ଦେଖେ, ଏଇ ଗାଁ କେତେ ସାହି, କେତେ ଗଳି?
ଆଜ୍ଞା। ମନ ତ ପଡୁନି ଆଉ।
ବେଡ଼ାଙ୍ଗି କେତେ ସାହି, କେତେ ଗଳି?
ହଁ ହଁ, ନିହାତି।
ଆ ଭିତରେ ତିନି ଗଳି ଥିବ। ସେ ତିନି ନମ୍ବର ଗଳିରେ ଗୋଟେ ଫଟି ଫଟି ପିଇ ପଡ଼ିଥିବ, ଦେଖେ।
ହଉ ଦେଖୁଛି। ଏଇଠି ଶାନ୍ତି, ଆପଣ ମତେ କହିଲେ ଖୋଜିବାକୁ ଯେ ମୁଁ ନଈ ପୋଖରୀ ଗାଡ଼ି 3 ନମ୍ବର ଗଳି ସବୁଆଡ଼େ ଖୋଜିଲି, ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ ମୁଁ ଖାଲି ଆପଣଙ୍କୁ ଗୋଟେ ପାଇଲିନି।
ହଁ ହଁ ହଁ, ଘର ଭିତରେ ଦେଖିଛୁ?
ମୋ ଘର ପରା ଖୋଲି ହଉନି।
କାହିଁକି?
ଦେଖୁନ, ସବୁ କଥା ମତେ ପଚାରୁଛନ୍ତି, ମୁଁ କେମିତି ଜାଣିବି?
ତୋ ଘର ମାଲିକ ତୁ ନା ମୁଁ କହିଲୁ କି ରବି?
ମୁଁ ତ ଗଲାବେଳକୁ ବାହାର, ମୁଁ ତ ଗଲାବେଳକୁ ବାହାର ପଟୁ ଗାଡ଼ି ଦେଇକି ଯାଇଥିଲି।
ହଁ, ଡାକ କୁଆଡ଼େ ଖୋଲିବ?
କିଏ ଗୋଟେ ପଶି ଆଜି କୁଆଡ଼େ ଖୋଲୁନି। ଡାକିବି?
ନ ଡାକିଲେ ଖୋଲିବେ?
ହଉ ଡାକୁଛି ତାହେଲେ।
ଡାକ।
ହେଇଠି ମୋ ଘର ଭିତରେ ଗ୍ୟାସ୍ ଅଛି କୁଆଡ଼େ ଖୋଲ। ମୋ ଘର ଭିତରେ ଗ୍ୟାସ୍ ଅଛି କୁଆଡ଼େ ଖୋଲ। ମୋ ଘର ଭିତରେ ଗ୍ୟାସ୍ ଅଛି କୁଆଡ଼େ ଖୋଲ। କାଇଁ ଶାନ୍ତି ଖୋଲୁନାହାନ୍ତି?
ଗୀତରେ ଗାଇ ଶୁଣା, ତୋ ଶୁଣ ଶୁଣା ଖୋଲିଦବ।
ଆଉ ଯଦି ନ ଖୋଲା?
ଯଦି ନ ଖୋଲିବ, ଇଲପଡ଼ା କେଳାବଙ୍କ ସ୍ତ୍ରୀ ଜାନକୀ ଡାକିଆ ଜଜ୍ ରହୁଛି।
ନାଇଁ ନାଇଁ, କଡ଼ା ପଡ଼ିଲୁ ମୁକୁନାଙ୍କ ସ୍ୱାମୀ ବାହାଦୁର ଡାକି ଜଜ।
ସେ ମରିଗଲେ ସବୁ।
ହଁ, ବଞ୍ଚିଥାଉ ତ ବାପାକୁ ମାରି ସାରିଲେଣି, କାହିଁ କଣ କହିବ?
ହଁ,
ଧନ୍ୟ ପୁଅ ଝିଅ।
କୋଉ ସିଣି ନବୁ?
ନମସ୍କାର। ଧର୍ମ ପିଲା ବୁଝିବ। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ।
ହଁ।
ଆପଣ କେମିତି ଗାଇବ? ମୁଁ ଗାଇଲି।
ହଁ।
କାଇଁ ମୋ ଘର କବାଟ ଖୋଲିଲେନି?
ଭାଙ୍ଗିଦେ।
କଣ?
କବାଟ।
କେମିତିଆ ବଡ଼ ଲେଖା କଥାବାର୍ତ୍ତା କରୁଛନ୍ତି ଦେଖ।
ମାନେ?
ଏଇଠି ସାନ୍ତେ, ମୋ କୁଆଡ଼େ ମୁଁ ଯଦି ବାଡ଼ିକି ଭାଙ୍ଗିଦେବି, ପଇସା ପୁଣି କୋଉଠୁ ଆସିବ ଯେ ନୂଆ ଗାଡ଼ି ଲଗେଇବି?
ହଁ।
ସହଜ, ମୁଁ ଗରିବ ଲୋକ।
ଦେଖେ, ସହଜ ଦୋକାନ ଲୁଣି କାହିଁ ଖତରା ହେଇଗଲାଣି। ଏମିତି ଧରମ ଭାଇ ଚୋର କଲେ ପଚାରୁଛନ୍ତି, ତୁ ଭାଙ୍ଗିଲେ ସିଏ ନୂଆ କବାଟ ଲଗେଇବ।
ଆରେ ବା, ସାନ୍ତ ମୁଣ୍ଡରେ କେତେ ବୁଦ୍ଧି ଆଉ ମୋ ସାଙ୍ଗେ ମିଶି ମିଶି ସାନ୍ତଙ୍କ ବୁଦ୍ଧି ବଢିଗଲାଣି।
ହଁ।
ହେଇଠି ସାନ୍ତେ, ଆପଣଙ୍କ କଥା କବାଟ ବାଡ଼ି ଭାଙ୍ଗି ଦଉଛି।
ହଁ। ଭାଙ୍ଗିଦେ।
ହେଇଠି ମୋ ଘର ଭିତରେ କିଏ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ଅଛ କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ ର, ବୁଢା ତ ଝଲମଲ ଚଢୁଛି। ମୋ ଘର ଭିତରେ କିଏ ଅଛ କବାଟ ଖୋଲ।
ହଁ, ଇଏ ସାନ୍ତେ, ଏ ମୋ ଘରେ କଣ ଗାଈ ଫାଇ ପଶି ଯାଇଛି?
ହଁ। ଦେଖୁନୁ ଗାଈ କିଏ, ଷେଣ୍ଢ କି ଗାଈ ଦେଖ।
ଦେଖିବି। ଏ ଦେଖୁଛି। ହଁ, ଇଏ ସାନ୍ତେ, ଏ ଗାଈ କଣ ନାତ ମାରୁଛି?
ହଁ। ଗୋଇଠା ମାରିଗଲା ଶଳା, ତୁମର ସରମ ନାହିଁ। ବୋଲେ ନାତ ମାରି।
ହଁ, ଇଏ ସାନ୍ତେ, ମୋର ଭୂତ ଭୂତ ବସିଛି କଣ?
ହଁ। ଦେଶୀ କି ବିଦେଶୀ ଦେଖ, ଭଲରେ ଦେଖ, ଆଉ ଦେଖ।
ଦେଖିବି ଆଉ ଥରେ। ହଉ ତାହେଲେ ଦେଖୁଛି ନା।
ହଁ।
ଗାଈ ଯେମିତି ଗୁହାଳୁ ପକା ଛିଡ଼େଇକି ପଳେଇ ସେମିତି ପଳେଇଛି ଆଉ।
ହଁ। ତୁ ତ ଭାତ ମାସ କୁକୁର ଭଳିଆ ଶୁଣି ଶୁଣି ଜାଣିଛୁ ଆଉ।
ହଁ, ଇଏ ସାନ୍ତେ, ଏଣେ ଦେଖିଲଣି?
ହଁ। ମାନେ?
ଏଇ ଇଏ ତ କଣ ଗନାବାଡ଼ି ଦିଦି ଭଳିଆ ଦୁହନ୍ତି।
ଆରେ ତୁ ତ ବାଞ୍ଝ ଶୁକ ଲାଞ୍ଜ, ତୋ ଘରକୁ ଅନାମତି କାହିଁକି ଆସିବେ?
ଆଜ୍ଞା। ଏଇଠି ସାନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଲା, ଦିଦି ରାସ୍ତାରେ ଯାଉ ଯାଉ ୟା ଭୁଲରେ ମୋ ଘର ଆଡ଼େ ପଶି ଯାଇଛନ୍ତି ଆଉ।
ହଁ। ହଁ। ତା ଦିଦିକି ପଚାରେ।
ଦିଦି, ଓ ଦିଦି, ତମେ ତ ସ୍କୁଲରେ ଅଣ୍ଡା ଦେବା କଥା, ମୋ ଘରକୁ କରାଇଛ। ଦିଦି, କଣ ତମ ଛତୁଆ ସେଲ ହେଲାନି କି? ହଁ, ଏ ସାନ୍ତେ, ଏ ଦିଦି ଖାଲି କୁତୁ କୁତୁ ହଉଛନ୍ତି, କିଛି କହୁନାହାନ୍ତି।
ହଁ। ସେ ତ ଉଢ଼ୁଣା ବି କର୍ଣ୍ଣ କର୍ଣ୍ଣ ହଉଛନ୍ତି ଆଉ। ଦିଦିକି ଗାଁ ନା ପଚାରେ ଦିଦି।
ଦିଦି, ଦିଦି, ତମର କୋଉ ଗାଁ?
ଏ ମା, ଜଣା ନାହିଁ କି ଶୁଣା ନାହିଁ, ଏ ରହିଚା କାମ ଗାଁ ପଚାରିଲା।
ହଁ, କଣ ହେଲା?
ହେଇଠି ତମର ଗାଁ କହିଲ।
ଏ ବୋପା, ସାନ୍ତେ, କହୁଛି ତମର କୋଉ ଗାଁ?
ହଁ। ଗାଁ ନା କହିଦଉନୁ।
ଏ ଦେଖ, ମୋ ଭାଇମାନେ ଷଣ୍ଢ ଠିଆ ହେଲା ବେଳେ ଚାରିପଟା ବଇସି ଠିଆ ହେଇଛନ୍ତି। କହିଲା ତମର ଗାଁ? ମୋର ହଉଛି ପ୍ରାୟ ବେଡ଼ାଙ୍ଗି।
ଏଇଟା ତ ମୋ ଶ୍ୱଶୁରର ଗାଁ। ହେଇଠି ତମ ନାଁଟା ଟିକେ କହିଲ।
ହଁ, ଇଏ ବୋପା, ଏଇ ରଙ୍ଗକୁ ଦେଖ। ସାନ୍ତେ, ନା ପଚାରିଲା କହିବ?
ହଁ। ନା କହିତେ ଡରୁଛୁ କାହିଁକି?
ହଁ, ତାହେଲେ କହୁଛି।
କହିଦେ।
ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ। ଏଇ this is my ସନାନ ସେଠି।
ଏ ମା, ଇଏ କଣ ସନ୍ନ୍ୟାସୀ କହିଲେ? ଇଏ ମୋର ବୋଧେ ସିଏ ନା କଣ?
ନାଇଁ।
ମୁଁ ଯାଇକି ଟିକେ ଦେଖେଲ ମା।
ଆ ଆ ଆ ଆ ଏ ଭାଇ, ଏ ଗାଈ କାର? ଆ ଆ ଆ ଆ